ତମେ ଦି ଜଣ ଆଗେ ମୋ ଦିଟା ଗାଲକୁ ଗେଲ କର, ତାପରେ କୁହ କି ଆଉ କେବେ ବି ଫାଇଟ୍ କରିବନି।
ଠିକ ଅଛି।
ଠିକ ଅଛି। ମାନେ ଶୁଣ ଶୁଣ, ଟିକେ ମୁଣ୍ଡ ଥଣ୍ଡା କର, କାମ୍ ଡାଉନ୍। ମୁଁ ଜାଣିଛି ତମେ ଏବେ ସେ ଅବସ୍ଥାରେ ନାହ କିଛି ବି ବୁଝିବା ପାଇଁ। ଶୁଣ।
ମିଛ ମିଛ ମିଛ, ସବୁ ମିଛ, ଏସବୁ ମିଛ ମିଛ ଏସବୁ।
କ'ଣ ମିଛ? ହଁ, କୋଉ କଥାଟା ମିଛ? କାହିଁକି ମାନି, କାହିଁକି ତମେ ମାନି ନେବା ପାଇଁ ରାଜି ନୁହଁ ଯେ ତମେ ହେଉଛ ମୋ ସ୍ତ୍ରୀ?
ଚୁପ୍ କରନ୍ତୁ ଆପଣ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚୁପ୍ କରନ୍ତୁ ଆପଣ, ପ୍ଲିଜ୍। ଗୋଲୁ, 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 କ'ଣ ହେଲା ବାବା? ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର?
ତମ ଦି ଜଣ ପୁଣି ଝଗଡ଼ା ଲାଗିବା ଦେଖି ମତେ ପୁଣି କାନ୍ଦ ଲାଗୁଛି। ତମେ କାହିଁକି ହିରୋକୁ ଧକ୍କା ମାରିଲ?
ମୁଁ ରାଗରେ ଏମିତି କରିଦେଲି, ମୁଁ ଜାଣିପାରିଲିନି, ସରି।
ଗୋଲୁ, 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 କୁଆଡ଼େ ଗଲା ବାବା?
କଣ ହେଲା ମାମା?
ଜାହ୍ନବୀ, ଗୋଲୁ ଏଠି ନାହିଁ। ଗୋଲୁ, ଗୋଲୁ, ଗୋଲୁ ବୋଧେ ୱାଶରୁମ୍ରେ ଥିବ। ନାଇଁ, ଗୋଲୁ ତ କାହିଁ ୱାଶରୁମ୍ରେ ନାହିଁ।
ମାମା, ଗୋଲୁ ମାମୁଙ୍କ ରୁମକୁ ଯାଇଥିବ।
ହଁ, ହେଇପାରେ, ତଥାପି ଥରେ ଦେଖିବାକୁ ପଡ଼ିବ।
ରୁହ ମାମା, ମୁଁ ବି ତମ ସାଙ୍ଗରେ ଯିବି।
ଆ।
ମାମା, ତମକୁ ଯେତେବେଳେ ରାଗ ଲାଗୁଛି ତମେ ମତେ ମାଡ଼ ଦିଅ, ମୁଁ ତମକୁ ମୋଟେ ବି ଅଟକେଇବିନି, କିନ୍ତୁ ତମେ ହିରୋକୁ କିଛି କହିବନି। ଆଉ ହିରୋ, ତମେ ବି ମାମା କିଛି କହିବନି, ନହେଲେ ତମେ ପୁଣି ଫାଇଟ୍ କର ଆଉ ପୁଣି କାନ୍ଦିବି।
ନା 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 ଗୋଲୁ, ମୁଁ ତମକୁ ପ୍ରମିସ୍ କରୁଛି ଯେ ଆମେ ଆଉ କେବେ ବି ଫାଇଟ୍ କରିବୁନି, ପ୍ରମିସ୍।
ବାବା, ତୁ ତ ଜିନା ଆଣ୍ଟିଙ୍କ ରୁମ୍ରେ ଶୋଇଥିଲୁ, ତୁ ଏଠିକି କ'ଣ ପାଇଁ ଚାଲି ଆସିଲୁ?
ମୁଁ ଶୋଇପାରିଲିନି, ମତେ ସେଇ ରୁମରେ ପାଟି ତୁଣ୍ଡ ଶୁଣାଗଲା, ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ଉଠିକି ଏଇଠି ଆସିଲି, ମୁଁ ଦେଖିଲି ତମେ ଦୁଇ ପୁଣି ଫାଇଟ୍ କରୁଛ।
ହଉ ବାବା, ଠିକ ଅଛି, ତୁ ଜମାରୁ ବି କାନ୍ଦନା। ମୁଁ ପ୍ରମିସ୍ କରୁଛି ଆମେ ଦି ଜଣ ଆଉ କେବେ ବି ଫାଇଟ୍ ଲାଗିବୁନି।
ଏମିତି ଖାଲି ପ୍ରମିସ୍ କରିଦେଲେ ହବନି।
ଆଉ ତାହେଲେ କେମିତି ପ୍ରମିସ୍ କରିବି?
ତମେ ଦି ଜଣ ଆଗେ ମୋ ଦିଟା ଗାଲକୁ ଗେଲ କର, ତାପରେ କୁହ କି ଆଉ କେବେ ବି ଫାଇଟ୍ କରିବନି।
ଠିକ ଅଛି।
ଠିକ ଅଛି।
ଗୋଲୁ ତ ବହୁତ ଦୁଷ୍ଟ।
ମାନି, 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 ପ୍ଲିଜ୍ ନା, ସେମିତି କରନି। ବେଳେବେଳେ ଏମିତି ଟାଇପ୍ର ବଦମାସି ଭଲ ଲାଗେ।
ମାଇଁ, ଜାଣିଛ, ତମେ ଯେତେବେଳେ ଏଠି ନଥିଲ, ମାମୁଁ ସବୁବେଳେ ତମ ସାଙ୍ଗରେ କଥା ହଉଥିଲେ।
ଆଉ ଗୋଟେ କଥା, ମୋତେ ଫେରିବା ପାଇଁ ଟିକେ ସମୟ ଲାଗିପାରେ, ସୋ ମୋ ପାଇଁ ଅପେକ୍ଷା କରିବନି, ଖାଇଦେବ। ଓକେ, ବୁଝିପାରିଲ ନା ନାହିଁ?
ମୁଁ ନଥିଲା ବେଳେ ମୋ ସାଙ୍ଗରେ କଥା ହଉଥିଲେ, ଇଏ କେମିତି ସମ୍ଭବ?
ତାଙ୍କୁ ଲାଗୁଥିଲା ଯେମିତି ତମେ ତାଙ୍କ ସାମ୍ନାରେ ଛିଡ଼ା ହେଇଛ, ବାସ୍ ସେଇଥିପାଇଁ ସେ କଥା ହଉଥିଲେ। ମୁଁ ଆସି କୁହେ, ମାମୁଁ, ଏଠି ତ କେହି ନାହାନ୍ତି, ତମେ କାହା ସହିତ କଥା ହଉଛ? ମାମୁଁ କହୁଥିଲେ, ମୁଁ ତ ମାଇଁଙ୍କ ସାଙ୍ଗରେ କଥା ହଉଛି।
ମୁଁ ତ ତୁମକୁ ସବୁବେଳେ କହିଛି ନା ଯେ ମୁଁ ତୁମ ମାଇଁଙ୍କ ସାଙ୍ଗରେ କଥା ହୁଏ।
ମୁଁ କୁହେ, ମୁଁ ତ କେବେ ମାଇଁଙ୍କୁ ଦେଖିନି, ରୁମ୍ରେ ବି ତ କେହି ନାହାନ୍ତି, ତାପରେ ତମେ କୋଉଠି ମାଇଁଙ୍କୁ ଦେଖିପାରୁଛ?
ସେତେବେଳେ ହିରୋ କ'ଣ କୁହନ୍ତି?
ମାମୁଁ ସେତେବେଳେ କହୁଥିଲେ, ତୋ ମାଇଁ ମୋ ହୃଦୟ ଭିତରେ ଅଛନ୍ତି।
ହୃଦୟର କନେକ୍ସନ୍ ଅଛି, ସେ ସବୁବେଳେ ମୋ ପାଖରେ ରୁହନ୍ତି, ମୋ ହୃଦୟରେ।
ସେ ମୋ ପାଖରେ ଅଛନ୍ତି ବୋଲି ମୁଁ ଫିଲ୍ କରିପାରୁଛି। ସେ ମୋ ସାମ୍ନାରେ ରହିବା କିଛି ଦରକାର ନାହିଁ।
ହେ ଭଗବାନ, ମୋ ସାଙ୍ଗରେ ଇଏ କ'ଣ ହଉଛି? କୋଉଟା ସତ ଆଉ କୋଉଟା ମିଛ, ସବୁ ଯେମିତି ମୋ ମୁଣ୍ଡ ଭିତରେ ଗୋଳେଇ ହେଇଯାଉଛି। ହେ ପ୍ରଭୁ।
ମାମା, ମୁଁ ନା ଆଜି ଭୁବନେଶ୍ୱର ସ୍କୁଲକୁ ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ସେଇଠି ନା ମୋ ନୂଆ ସାଙ୍ଗମାନେ ବି ହେବେ। ମାମା, ଟିକେ ଶୁଣ ନା। ମାମା, ମତେ ତମେ ସ୍କୁଲକୁ ଛାଡ଼ିବା ପାଇଁ ଯାଇପାରିବ?
ମୁଁ ଆଜି ତୁମକୁ ସ୍କୁଲରେ ଛାଡ଼ିବା ପାଇଁ ଯିବି।
ଦେଖ ମାମା, ହିରୋ ବି ଯିବେ, ଆଉ ଆଜି ମୋ ସହିତ ହିରୋଇନ୍ ବି ଯିବେ।
ଗୋଲୁ, ତୁ ବହୁତ କଥା କହୁଛୁ, ବହୁତ ସ୍ମାର୍ଟ ହେଇଗଲୁଣି ନା?